ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଣିଷ ଭିତରେ ବେଳେବେଳେ ଦେଖାଦିଏ ଅଦ୍ଭୁତ ମାନସିକତା। ସେ ଜୋର ଜବରଦସ୍ତ ତା ସ୍ୱାର୍ଥକୁ ହାସଲ କରିବାକୁ ପ୍ରୟାସ ଜାରି ରଖେ। ଏମିତି ବି ହୁଏ, ନିଜ ଇଚ୍ଛା ଅନୁସାରେ ସମ୍ପର୍କ ଯୋଡ଼ିବା ଆଉ ଭାଙ୍ଗିବା ଯେମିତି ତା ପାଇଁ ଖେଳ ଘର ପାଲଟିଯାଏ। କୌଣସି କଥାକୁ ଖାତିର ନ କରି ସେ ଚାଲିଥାଏ ତା ନିଜସ୍ୱ ଢଙ୍ଗରେ। ଆଉ ଏମିତିରେ ସୃଷ୍ଟି ହୁଏ ଅପ୍ରୀତିକର ପରିସ୍ଥିତି। ଘଟଣାଚକ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ଘଟିଯାଏ ତୁମୁଳ କାଣ୍ଡ। ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ମନରେ ଅସରନ୍ତି ଭାବନା ଓ ନିଆରା ଅନୁଭବ ନେଇ ପ୍ରେମ ବାଟରେ ଆଗକୁ ଚାଲିଥିଲେ ଦୁଇ ପ୍ରେମୀ। ଭିନ୍ନ ଭିନ୍ନ ପରିବେଶରେ ମନ ପ୍ରଜାପତିକୁ ଧରି ଉଡ଼ି ବୁଲୁଥିଲେ ଉଭୟ। ଏପରି ପରିସ୍ଥିତିରେ କେଉଁ ଆଡ଼କୁ ନିଘା ନଥିଲା ସେମାନଙ୍କର। ହଠାତ୍ ସେମାନଙ୍କ ଉପରେ ନଜର ପଡ଼ିଥିଲା ପ୍ରଭାତଙ୍କର, ଯାହାକୁ ନେଇ ତାଙ୍କ ମନରେ ଦେଖାଦେଇଥିଲା ଭୀଷଣ ପ୍ରତିକ୍ରିୟା।
ହଠାତ୍ ଏମିତି କିଛି ଘଟଣା ଘଟେ ଯାହାକୁ ଦେଖି ମଣିଷର ମୁଣ୍ଡ ଘୁରିଯାଏ। ଏମିତିରେ କ'ଣ କରିବ ସେ ଚିନ୍ତା କରିପାରେ ନାହିଁ।
ହଁ ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ସନ୍ଧ୍ୟାରେ କାହିଁ ଫେରିବ? ସେଠି ରାତି କଟେଇଲେ ବି ଚଳିବ।
ହେଇଟି ସକାଳୁ ସକାଳୁ ମୋ ମୁଣ୍ଡ ଜମା ଖରାପ କରନି।
ମୁଣ୍ଡ କାହାର ଖରାପ ହେଲାଣି ସେଇଟା ଆମ ଏରିଆ ଲୋକ ଜାଣିଗଲେଣି।
ଲୋକ କ'ଣ କହିବେ ନ କହିବେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମତେ ଯୋଉଟା ଠିକ ଲାଗିବ ମୁଁ ସେଇଆ କରିବି।
କ'ଣ କହିଲୁ? ବାହାଘର ପରେ ପ୍ରେମିକ ବନେଇ ଟୋକାଙ୍କ ସହିତ ଟହଲ ମାରୁଛୁ, ସେଇଟା ତୋତେ ଭଲ ଲାଗୁଛି?
ହଁ ଭଲ ଲାଗୁଛି, ଆଉ ମୁଁ ସେଇଆ କରିବି। କ'ଣ କରିବ ତମେ ମୋର?
ମାରିଦେବି ତତେ, ମୁଁ ଜୀବନରୁ ମାରିଦେବି।
ମାରିବ କି ମରିବ ସେଇଟା ସମୟ କହିବ।
ଘଟଣାଚକ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ପରିବାରରେ ବିଷମ ସମସ୍ୟା ସୃଷ୍ଟି କରିଥିଲା। ଅଚାନକ ଏକ ଘଟଣା ସମ୍ପର୍କରେ ଖବର ପାଇ ଅଡୁଆରେ ପଡ଼ିଯାଇଥିଲେ ମୋନିକାର ସ୍ୱାମୀ ପ୍ରଭାତ।
ପ୍ରଭାତ, ପ୍ରଭାତ!
ହଁ, ଯାଉଛି ଯାଉଛି। ଆରେ କ'ଣ ହେଲା, ଏତେ ଟେନସନ୍ କ'ଣ ପାଇଁ? ମୋ ସ୍ତ୍ରୀ ତତେ ବାହା ହେବାକୁ ଜିଦ୍ କରୁଛି କି?
ହଟ୍, ସେ ବାଜ୍ୟ କଥା ବନ୍ଦ କର। ଭଲରେ ଭଲରେ କହ, ମୋନିକା କୁଆଡ଼େ ଗଲା? 4-5 ଦିନ ହବ ତାର ଦେଖା ନାହିଁ।
4-5 ଦିନ ପୂର୍ବରୁ ସେ ତୋ ସହିତ ଗଲା, ତୋ ବାଇକ୍ରେ ବସିଗଲା, ମୁଁ ନିଜ ଆଖିରେ ଦେଖିଛି। ଆଜି ଆସି କହୁଛୁ ମନିକା କୁଆଡ଼େ ଗଲା? ମତେ କ'ଣ ଭକୁଆ ଭାବୁଛୁ କିରେ?
ମିଛ କଥା। 6 ଦିନ ତଳେ ମୋ ସହ ବାଇକରେ ଯାଇଥିଲା, ଆଉ ତାପରଠୁ ତାର ଦେଖା ନାହିଁ।
ଚାଲାକି ଦେଖାଉଛୁ? କହ କହ, ତାକୁ କାହାକୁ ବିକ୍ରି କରୁଛୁ?
ହଟ୍! ମୁଁ ତାକୁ ବିକ୍ରି କରିଦେଇଛି ନା ତୁ ତାକୁ ମାରିଦେଇଛୁ?
ରାକେଶ!
ମୋ ସହ ସମ୍ପର୍କ ପାଇଁ ତୁ ତାକୁ ଗାଳି କରୁଥିଲୁ, ମାରିଦେବାକୁ ବି ଧମକ ଦଉଥିଲୁ, ଆଉ ମାରିଦେଇ ଏବେ ଗାୟବ କରିଦେଇଛୁ।
ମିଛ କଥା, ତୁ ହିଁ ତାକୁ ମାରିଛୁ। ମୋ ମୁଣ୍ଡରେ ଅଠା ବୋଳିବାକୁ ଏଠିକି ଚାଲି ଆସିଛୁ।
ମୋନିକାକୁ କିଏ ମାରିଛି ସେଟା ଏବେ ପୋଲିସ ଷ୍ଟେସନରେ ଫାଇନାଲ ହବ, ଆଉ ମୁଁ ଥାନାକୁ ଯିବି ଆଉ ତୋ ନାଁରେ ଏଫଆଇଆର ଦେବି। ଦେଖିବି ତୋ ପିଠିରେ କିଏ ପଡୁଛି।
Mister Parida, ତମେ ମଙ୍ଗଳପୁର ଆଇଆଇସିକୁ କଣ୍ଟାକ୍ଟ କର।
Yes sir.
ବନ୍ତଳିଆ କେସ୍ଟା ସିଏ ହ୍ୟାଣ୍ଡେଲ୍ କରନ୍ତୁ। Okay?
Okay sir. Hello. Okay. କେଉଁ ଜାଗା? ଆଚ୍ଛା, ଓକେ ଓକେ। ସାର୍, ପାଟପୁର ଗାଁ ପାଖ ଦୟାନଦୀ କୂଳରେ ଗୋଟେ ଲେଡ଼ିଜ୍ର ଡେଡ଼୍ ବଡ଼ି ପଡ଼ିଛି।
ଗାଡ଼ି ବାହାର କର।
Okay sir.
ନଦୀ ପଠାରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ସେଠାରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ଆରମ୍ଭ କରିଥିଲା ତଦନ୍ତ। ଗାଁ ପରିବେଶରେ ପୋଲିସ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହିତ ଘଟଣାର ଅସଲ କାରଣକୁ ଧରିବାକୁ ଚେଷ୍ଟା କରୁଥିଲା।
ଘଟଣାକୁ ନେଇ ତତ୍ପର ହୋଇଉଠିଥିଲା ପୋଲିସ। ଅଭିଯୁକ୍ତକୁ ଖାପଚାରେ ପକାଇବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଏଭଳି ତଦନ୍ତ ପ୍ରକ୍ରିୟା ଭିତରେ ଫସିଥିଲା ରାକେଶ।
ସାର୍।
ୟେସ୍।
ପାଖାପାଖି 10-12ଟା ଗାଁରେ ଇନଭେଷ୍ଟିଗେସନ୍ ହେଲା, ବଟ୍ କିଛି କ୍ଲୁ ମିଳିଲାନି।
ଆଚ୍ଛା, ତାହେଲେ ମୁଁ ଯାହା ଡାଉଟ୍ କରୁଥିଲି ସେଇଟା ଠିକ୍। ସେ ଡେଡ୍ ବଡିଟା ଆଉ କେଉଁଠୁ ଭାସି ଆସି ଏଇଠି ଲାଗିଛି। ଓକେ।
ସାର୍ ନମସ୍କାର।
କିଏ ତମେ?
ସାର୍, ମୋ ନାଁ ରାକେଶ ପ୍ରଧାନ। ସେ ଲେଡ଼ିସ୍ର ଡେଡ୍ ବଡି ବାବଦରେ ମୋ ପାଖରେ କିଛି ଡାଟା ଅଛି।
ତମ ଘର କେଉଁଠି? ତା ବିଷୟରେ ତମ ପାଖରେ କ'ଣ ଡାଟା ଅଛି?
ମୋ ଘର ଏଇ ପାଖ ଗାଁ ମାଣିକଗଡ଼। ଆଉ ସେ ସ୍ତ୍ରୀ ଲୋକ ନା ମନିକା ରାଉତ, ସେ ବି ଆମ ଗାଁର। ଆଉ ତା ସ୍ୱାମୀ ନା ପ୍ରଭାତ ରାଉତ। ମନିକାକୁ ମୁଁ ବହୁତ ଭଲ ପାଉଥିଲି ସାର୍।
ଆଚ୍ଛା, ତା ସ୍ୱାମୀ ଥାଉ ଥାଉ ତୁ ତାକୁ ଭଲ ପାଉଥିଲୁ?
ଖାଲି ମୁଁ ଏକା ନୁହେଁ ସାର୍, ସେ ବି ମୋତେ ବହୁତ ଭଲ ପାଉଥିଲା। ଆଉ ଆମ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ତା ସ୍ୱାମୀ ତାକୁ ସବୁବେଳେ ଗାଳି କରୁଥିଲା।
ଆଉ କ'ଣ ଧୂପ ଦୀପ ଦେଇ ତାକୁ ପୂଜା କରିଥାନ୍ତା?
ଏଇ 4-5 ଦିନ ତଳେ ତା ସ୍ୱାମୀ ତାକୁ ଜୀବନ ମାରିଦେବା ପାଇଁ ଧମକ ଦେଉଥିଲା ସାର୍, ଆଉ ସେ ହିଁ ତାକୁ ମାରିଛି ସାର୍।
ତୁ କେମିତି ଏତେ ସିଓର ଯେ ତା ସ୍ୱାମୀ ତାକୁ ମାରିଥିଲା ବୋଲି?
ଏଇ 4-5 ଦିନ ହେବ ମନିକା ସହ ଦେଖା ନ ହେବାରୁ ମୁଁ ତା ଘରକୁ ଯାଇଥିଲି। ଆଉ ତା ସ୍ୱାମୀର ହାବଭାବରୁ ଯେତିକି ଲକ୍ଷ୍ୟ କରିଛି, ସିଏ ତାକୁ ମାରିଦେଇ ସେ ନଈରେ ଫିଙ୍ଗି ଦେଇଛି।
ଓକେ ମିଷ୍ଟର ପରିଡ଼ା, ତା ସ୍ୱାମୀକୁ ଥାନାକୁ ଡାକ।
Okay sir.
ତୋ କହିବା କଥା ହେଲା ତୋ ସ୍ତ୍ରୀର ରାକେଶ ସହିତ ସମ୍ପର୍କ ଥିଲା।
ଖାଲି ରାକେଶ ସହିତ ନା ସାର୍, ଆହୁରି ବହୁତ ଜଣ ସହିତ ତାର ସମ୍ପର୍କ ଥିଲା।
ସେଇଥିପାଇଁ ତୁ ଆଇନକୁ ହାତକୁ ନେଇଗଲୁ ଆଉ ତାକୁ ଜୀବନରୁ ମାରିଦେଇ ନଈରେ ଫିଙ୍ଗିଦେଲୁ।
ମିଛ କଥା ସାର୍, ସେ ରାକେଶ ମୋ ନାଁରେ ମିଛ କଥା କହୁଛି। ସେ ହିଁ ମୋ ସ୍ତ୍ରୀକୁ ମାରିଛି ସାର୍। କିଛି ଦିନ ପୂର୍ବରୁ ଆସି ମୋ ଆଗରେ ଡ୍ରାମା କଲା, ତାପରେ ଆସି ଥାନାରେ କମ୍ପ୍ଲେନ୍ ଦଉଛି।
ଆଚ୍ଛା, ତମ ସ୍ତ୍ରୀର ରାକେଶ ସହିତ ଅନ୍ୟ ପାର୍ଟନର ବି ଥିଲେ, ତ ସେ ରାକେଶ କାହିଁ ମାରିଛି ବୋଲି ଭାବୁଛ?
6 ଦିନ ତଳେ ସେ ରାକେଶ ସହିତ ହିଁ ଯାଇଥିଲା, ତାପରେ ଆଉ ଫେରିନି। ସେ ମାରିନଥିବ କିଏ ମାରିଥିବ?
ତମେ ଆସି ଥାନାରେ କମ୍ପ୍ଲେନ୍ ଦେଲନି କ'ଣ ପାଇଁ?
ସେ ଭଳିଆ ସ୍ତ୍ରୀର ମୁହଁ ଚାହିଁବାକୁ ଇଚ୍ଛା ନାହିଁ ସାର୍। ସେ ମଲେ କେତେ ଗଲେ କେତେ।
ଆଚ୍ଛା, ତୋ ସ୍ତ୍ରୀର ଏତେ ପାର୍ଟନର ଭିତରୁ ତୁ କେତେ ଜଣଙ୍କୁ ଭଲ ଭାବରେ ଜାଣିଛୁ?
ପ୍ରାୟ ଲୋକଙ୍କୁ ଜାଣିନି ସାର୍, ତା ଭିତରୁ 2-4 ଜଣଙ୍କୁ ମୁଁ ଜାଣିଛି। ହେଲେ କ'ଣ କରିବି ସାର୍, ଆପନା ସୁନା ତ ଭେଣ୍ଡି।
ଓକେ, ତୁ ଏବେ ଆସିପାରୁ। ହଁ, ଦରକାର ପଡ଼ିଲେ ମୁଁ ପୁଣି ଥରେ ଡାକିପାରେ। Constable.
Thank you sir, thank you very much.
Mister Parida, ସେ ରାକେଶକୁ ଥାନାକୁ ଡାକ।
Sir. Okay sir.
ହଁ ଆଚାର୍ଯ୍ୟ, ତମେ ସେ ରାକେଶକୁ ଖବର ଦେଇଥିଲ?
ସାର୍, ଖବର ଦେଇଛି, ଆସିକି ପହଞ୍ଚିବ।
ଓକେ। କ'ଣ ହେଲା?
ସାର୍, ମୋ ନାଁ ଗୁରୁପ୍ରସାଦ ଲେଙ୍କା। ମୁଁ ସେ ପ୍ରଭାତର ସ୍ତ୍ରୀ ମନିକାକୁ ମର୍ଡ଼ର କରିଦେଇଛି।
ହ୍ୱାଟ୍? ତମେ ତାକୁ ମର୍ଡର କରିଛ? But why?
ମୁଁ ମନିକାକୁ ଭଲ ପାଉଥିଲି ସାର୍।
ଆଚ୍ଛା, ତମେ ତାହେଲେ ମନିକାର ଆଉ ଜଣେ ପାର୍ଟନର?
କିନ୍ତୁ ଏକଥା ମୁଁ ବି ଜାଣିନଥିଲି ମୋ ପୂର୍ବରୁ ତାର ଏମିତି କେତେଜଣ ପାର୍ଟନର ଥିଲେ ବୋଲି। ସବୁଥର ପରି ଏଥର ବି ତା ସ୍ୱାମୀକୁ ମିଛ ସତ କହି ସେ ମୋ ସହିତ ବାହାରି ଆସିଥିଲା। ଆମେ ବି ଗୋଟେ ଜାଗାକୁ ଯାଇ 2-4 ଦିନ ବୁଲାବୁଲି ବି କରିଥିଲୁ।
ସମୟ ସୁଅରେ ବଦଳୁଥିଲା ସମ୍ପର୍କର ରୂପରେଖ। ସମୟ ସହିତ ବଦଳୁଥିଲା ମନିକାଙ୍କର ସମ୍ପର୍କର ରଙ୍ଗ। ଦୁଇ ପ୍ରେମୀ ବିଚରଣ କରୁଥିଲେ ସେମାନଙ୍କ ସ୍ୱପ୍ନ ଦୁନିଆରେ। ଏମିତିରେ ରଙ୍ଗୀନ ଦୁନିଆରେ ବିଭୋର ଥିଲେ ସେମାନେ।
ସମୟ ଓ ଅସମୟର ଖେଳ ଭିତରେ ମଣିଷ ଠିକ୍ ବାଟକୁ ନ ଆପଣାଇ ଭୁଲ ବାଟରେ ପାଦ ଦିଏ। ସେତେବେଳେ କୌଣସି କଥାକୁ ଖାତିର ନ କରି ସେ ଉଡ଼ି ବୁଲେ ସ୍ୱପ୍ନ ରାଜ୍ୟରେ। ଯେମିତି ମସଗୁଲ ଥିଲେ ସେଇ ଦୁଇ ପ୍ରେମୀ।
ତୋ ସାହସକୁ ମାନିବାକୁ ପଡ଼ିବ। ସ୍ୱାମୀ ଥାଉ ଥାଉ ତା ସ୍ତ୍ରୀକୁ ଲୁଚେଇ ନେଇ ବାହାରେ 2-3 ଦିନ ପର୍ଯ୍ୟନ୍ତ ରଖିପାରୁଛୁ, ବାহ!
ନାଇଁ ମାନେ
ସାର୍, ଇଏ କ'ଣ କରିବ? ସାହସ ତ ଲେଡ଼ିଜ୍ ଦେଉଛି ନା।
ଆଚ୍ଛା, ତାପରେ କ'ଣ ହେଲା? ସେ ବାହା ହେବାକୁ ଜିଦି କଲା ନା ଆଉ କିଛି?
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ। ହଠାତ୍ ରାକେଶ ପହଞ୍ଚି ଝାମେଲା ଆରମ୍ଭ କରିଦେଲା।
ମୋନିକା ଡାର୍ଲିଂ ଏଠି, ଆଉ ମୁଁ ଘରେ ଖୋଜିଲେ ତମେ ମିଳିବ କୋଉଠି?
ତମେ ଏଠି
ତମେ କ'ଣ ଭାବୁଥିଲ ମୁଁ ଏଠି ପହଞ୍ଚି ପାରିବିନି? ଆଉ ତମ ଲିଷ୍ଟରେ ଏମିତି ଆଉ କେତେ ଜଣ ଅଛନ୍ତି?
ଏ କାହାକୁ କ'ଣ କହୁଛୁ? ଆରେ କାହାକୁ କ'ଣ କହୁନି ଜାଣିପାରୁଛୁ ଟି? ତୁ ଜାଣିନୁ ବୋଧେ। ମୋନିକାକୁ ମୁଁ ଭଲ ପାଏ ଆଉ ମୋନିକା ବି ମତେ ଭଲ ପାଏ।
ବୁଝିଲ, ଏଇଭଳିଆ ପୁଅମାନେ ମତେ କେତେ ଲାଇନ୍ ମାରନ୍ତି। ଆଉ ଏମାନେ କ'ଣ କରନ୍ତି ଜାଣିଛ? ସମସ୍ତଙ୍କ ଆଗରେ ବୁଲି ବୁଲି କୁହନ୍ତି ମୁଁ କୁଆଡେ ଏମାନଙ୍କୁ ଭଲ ପାଏ।
ବାহ, ଚମତ୍କାର ଅଭିନୟ। କ'ଣ କଲମ, କେତେବେଳେ ରଘୁ ତ କେତେବେଳେ ମାଧବ। ସତରେ ତମେ ନାରୀ ନୁହେଁ, ତମେ ଗୋଟେ ନର୍କ।
ଆଉ ପଦେ ତୁ କିଛି ଯଦି ମୋନିକା ବିଷୟରେ କହିଥାଉ, ତତେ ତାହେଲେ ଏଇଠି ମୁଁ ଜିଅନ୍ତା ଜାଳିଦେବି।
ଆଜି ମୁଁ ଜଳୁଛି, କାଲି ତମେ ଜଳିବ। ଆ ମାୟାରେ ଜମା ପଡ଼ନି ବନ୍ଧୁ, ଜଳି ଜଳି ମରିବ।
ମିଛ, ଇଏ ଯାହା କହୁଛି ସବୁ ମିଛ। ଏଇ ତମେ ଏ କଥାକୁ ଜମା ବି ବିଶ୍ୱାସ କରନି।
ମିଛ? ତୋ ବେକରେ ସୁନା ଚେନ୍ କିଏ ଦେଇଛି? ତୋର ଦିଦିଟା LICର ପଇସା କିଏ ଭରୁଛି? ତୋ ବାପ ଘରକୁ ମାସକୁ ମାସ ଟଙ୍କା କିଏ ପଠଉଛି?
ତମେ ତମ ମନକୁ ମନ ପଠେଇବ, ତମକୁ କିଏ ମନା କରିବ?
କ'ଣ ବିନା ସ୍ୱାର୍ଥରେ? ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି। ତମର ଯେତେବେଳେ ମନ ଭରିଯିବ ମୋତେ କଣ୍ଟାକ୍ଟ କରିବ।
ଆଗରୁ ଶୁଣିଥିଲି ଏକ ଫୁଲ ଦୋ ମାଲି, କିନ୍ତୁ ଏବେ ଶୁଣୁଛି ଏକ ଫୁଲ ବହୁତ ମାଲି।
ସାର୍, ମୁଁ ବୁଝିପାରୁନି ମୋନିକା ଏମିତି ପାର୍ଟନର ଚେଞ୍ଜ କରେ କାହିଁକି?
ଦୁଇଟା କାରଣ, ଆଇଦର ତାର ଏମାନଙ୍କଠୁ ପଇସା ଝାଡ଼ିବାର ଥିବ, ନହେଲେ ଏଭଳିଆ ପ୍ରେମିକମାନଙ୍କର ପ୍ରେମରେ ଦମ୍ ନଥିବ।
ମୋର ବିଶ୍ୱାସ ହେଉନଥିଲା ସାର୍ ରାକେଶ ସହିତ ମନିକାର ସମ୍ପର୍କ ଥିବ ବୋଲି, କିନ୍ତୁ ମନିକାର କଥାବାର୍ତ୍ତାରୁ ମୋର ତା ଉପରେ ସନ୍ଦେହ ହେଲା। ବିନା ସ୍ୱାର୍ଥରେ ଜଣେ କାହିଁକି ସେ ତମ LIC ଟଙ୍କା ଦବ? ସିଏ କାହିଁକି ତମ ବାପାଙ୍କ ପାଖକୁ ଟଙ୍କା ପଠେଇବ? ଆଉ ସବୁ ପରେ ସିଏ ଦେଇଥିବା ସୁନା ଚେନ୍ ତମେ କାହିଁକି ପିନ୍ଧିବ?
ମତେ ବିଶ୍ୱାସ କର, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ମନେ ମନେ ମତେ ଏକତରଫା ଭଲ ପାଉଛି।
ଆଉ ତା ଏକତରଫା ପ୍ରେମରେ ତମେ ଫାଇଦା ଉଠାଉଛ।
ନାଇଁ ମାନେ ମୁଁ,
ଏମିତି କେତେ ଜଣଙ୍କୁ ପ୍ରେମ କରି କ'ଣ କ'ଣ ଫାଇଦା ଉଠେଇଛ ମୋନିକା ଡାର୍ଲିଂ?
ମତେ ବିଶ୍ୱାସ କର ଗୁରୁ, ତମ ଛଡା ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ।
ସ୍ୱାମୀଙ୍କ କଥା ଭୁଲିଗଲ ବୋଧେ?
ହଁ, ନାଇଁ ମାନେ ସେ
ରାକେଶ ଠାରୁ ସବୁ ଶୁଣି ସାରିବା ପରେ ମୁଁ ତମ ମୋବାଇଲ ଚେକ୍ କରିଥିଲି। ତମେ କାହା କାହା ସହିତ କ'ଣ କ'ଣ ସବୁ ସିନ୍ କରିଛ ସେସବୁ ତମ ମୋବାଇଲ ଭିତରେ।
ହଁ ଅଛି। ତମ ଛଡା ମୋର 8 ଜଣ ସହିତ ସମ୍ପର୍କ ଅଛି। ଅଲଗା ଅଲଗା ପାର୍ଟନର ନେଇ ବୁଲିବା ମୋର ଅଭ୍ୟାସ। ତା ଛଡା ତମେ କଣ ମୋର ସବୁ ଆବଶ୍ୟକତାକୁ ପୂରଣ କରିପାରିବ?
ଆଚ୍ଛା, ମୁଁ ଦେଇଥିବା ସବୁ ଜିନିଷ ଛାଡ଼ି ତମର ଆଉ କ'ଣ କ'ଣ ଦରକାର?
ମୋର ଭୁବନେଶ୍ୱରରେ ଜାଗା ବାଡ଼ି ଦରକାର, ଗୋଟେ କାର ଦରକାର, ଆଉ ମୋ ନାଁରେ 10 କୋଟି ରଖିବା ଦରକାର। କୁହ, ଦେଇପାରିବ?
ଆରେ କାହିଁକି ନୁହେଁ, ନିଶ୍ଚୟ ନିଶ୍ଚୟ ଦେବି, ଏଥିରେ ଅସୁବିଧା କ'ଣ ଅଛି? ଭୁବନେଶ୍ୱରରେ ଜାଗା, ବ୍ୟାଙ୍କ ବାଲାନ୍ସ ଆଉ ଗାଡ଼ି ସବୁ ଦେବି ରେ ବାବା, ସବୁ ଦେବି ମୋନିକା ଡାର୍ଲିଂ, ସବୁ ତମକୁ ଦେବି।
ସମାଜ ଓ ପରିବାରକୁ ବେଖାତିର କରି ପ୍ରଭାତଙ୍କ ସ୍ତ୍ରୀ ମୋନିକା ଚାଲିଥିଲେ ନିଜସ୍ୱ ଟ୍ରାକ୍ରେ। ସମୟ ଚକ୍ରରେ ନାମହୀନ ସମ୍ପର୍କ ଭାରି ପଡ଼ିଥିଲା ମୋନିକାଙ୍କ ଉପରେ। ପ୍ରେମିକ ଗୁରୁପ୍ରସାଦଙ୍କର ସନ୍ଦେହ ବଢ଼ିବାକୁ ଲାଗିଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ପ୍ରେମିକ ଗୁରୁପ୍ରସାଦ ନିଜର କ୍ରୋଧକୁ ନିୟନ୍ତ୍ରଣ କରିନପାରି ମୋନିକାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ଜଣେ ସାଙ୍ଗଙ୍କ ସହଯୋଗରେ ନଦୀକୁ ଫିଙ୍ଗି ଦେଇଥିଲେ। ଶେଷରେ ପୋଲିସର ଖୋଳତାଡ଼ ଓ ଛାନଭିନ ଭିତରେ ଫସିଥିଲା ଅଭିଯୁକ୍ତ।
ଦେଖିଲେ ତ କେମିତି ଆଇନର ଫାଶରେ ଫସିଗଲା ଯୁବକ ଜଣକ। କାହିଁକି ଦେଖାଦେଉଛି ଏଭଳି ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହେବା ନିହାତି ଜରୁରୀ। ତାହେଲେ ଯାଇ ଏପରି ସମସ୍ୟାର ସମାଧାନ ଅକ୍ଲେଶରେ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ପ୍ରଥମେ ମଦର ହୋମ୍ ଡେଲିଭରି ନାଁରେ ଟଙ୍କା ହରଣ ଚାଲ ପରେ ଏବେ ଅନଲାଇନରେ ଫୁଡ୍ ଅର୍ଡର ନାଁରେ ଦୁର୍ବୃତ୍ତଙ୍କ ଲୁଟ୍। ସମାନ ଷ୍ଟାଇଲ, ସମାନ ଫଣ୍ଡା। ଏ ହେଉଛନ୍ତି ରାଜଧାନୀର ତ୍ରିନାଥ ମହାରଣା। ଏକ ପ୍ରତିଷ୍ଠିତ ହୋଟେଲ ନାଁରେ ଫେସବୁକ୍ରେ ପ୍ରକାଶ ପାଇଥିବା ବିଜ୍ଞାପନର ଲିଙ୍କ ପାଇଥିଲେ ଜଣେ ବନ୍ଧୁଙ୍କଠାରୁ, ଯେଉଁଥିରେ ଗୋଟିଏ ଥାଳିରେ ଦୁଇଟି ଥାଳି ଫ୍ରି ଲେଖାଥିଲା। ଏହା ଦେଖି ଲିଙ୍କ ଓପନ୍ କରି ନିଜର ସମ୍ପୂର୍ଣ୍ଣ ବିବରଣୀ ଦେଲେ ତ୍ରିନାଥ। ଏହାପରେ ମେମ୍ବରସିପ୍ ବାବଦକୁ 10 ଟଙ୍କା ପୈଠ କଲେ ଅନଲାଇନରେ। 5 ମିନିଟ୍ ପରେ ନିଜକୁ ସମ୍ପୃକ୍ତ ହୋଟେଲର କର୍ମଚାରୀ ବୋଲି ପରିଚୟ ଦେଇ ତ୍ରିନାଥଙ୍କୁ ଫୋନ୍ କଲା ଜଣେ ବ୍ୟକ୍ତି। ଆପ୍ ଡାଉନଲୋଡ୍ ସହ ନିର୍ଦ୍ଦିଷ୍ଟ ଏକ ଆଇଡିରେ ଖୋଲିବା ପାଇଁ ବି କହିଥିଲା। କିଛି ସମୟ ପରେ ତ୍ରିନାଥଙ୍କ ମୋବାଇଲକୁ ଆସିଲା 9,999 ଟଙ୍କା କଟିବା ପାଇଁ ଏକ ଓଟିପି। ଏତିକି ଦେଖିବା ପରେ ଚାଲାକ ହୋଇଗଲେ ତ୍ରିନାଥ ଆଉ ନିଜର କ୍ରେଡିଟ୍ କାର୍ଡକୁ ସୌଭାଗ୍ୟବଶତଃ ବ୍ଲକ୍ କରାଇଦେଲେ।
ସିଏ ମାନେ ଗୋଟେ ଆଇଡି ମୋତେ ଦେଲେ, କହିଲେ ଏଇ ଆଇଡ଼ିରେ ଆପଣ ଇଏ କରନ୍ତୁ। ମୁଁ କହିଲି ଆଇଡ଼ିଟା କାହିଁ ମୋତେ ଦେଲେନି, ମୋ ଆଇଡ଼ିଟା କ'ଣ? ମୁଁ ଠିକ୍ ଅଛି। ଯେତେବେଳେ ମୋ ଆକାଉଣ୍ଟକୁ ଗୋଟେ SMS ଆସିଲା 9,999 ଟଙ୍କା କଟୁଛି ବୋଲି, ଯେ ମୁଁ ଯେତେବେଳେ ଓଟିପି ଦେଲିନି, ମୁଁ କହିଲି ନାଇଁ, ଏଠି ଓଟିପି ତ ଦେବାର ନାହିଁ, ମୋତେ ଖାଇବା ଆମକୁ ଓଟିପି ସହିତ ସମ୍ପର୍କ। ତାପରେ ମୁଁ ତାଙ୍କୁ ଫୋନ୍ଟା କାଟିକି ମୁଁ ବ୍ଲକ୍ କଲି କାର୍ଡ଼।
ଦିନେ କି ଅଧେ ନୁହେଁ, ଆଜକୁ ପ୍ରାୟ 15 ଦିନ ହୋଇଗଲାଣି ଏଭଳି ଅନଲାଇନ୍ ଠକେଇ ଚାଲିଛି। ବିଡିଏ ଅଫିସ ନିକଟ ଏହି ପ୍ରତିଷ୍ଠିତ ହୋଟେଲ ନାଁରେ ବିଜ୍ଞାପନ ପ୍ରକାଶ କରି ଗତ 12 ତାରିଖରୁ ଠକେଇର ଜାଲ ବିଛାଇଛନ୍ତି ଦୁର୍ବୃତ୍ତ। ଇତିମଧ୍ୟରେ ପ୍ରାୟ 50 ଜଣ ଗ୍ରାହକ ଗୋଟିଏ ଥାଳିରେ ଦୁଇଟି ଥାଳି ଫ୍ରି ବିଜ୍ଞାପନ ଦେଖି ଲୁଟ୍ର ଶିକାର ହୋଇଥିବା କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ହୋଟେଲ ପକ୍ଷରୁ କୁହାଯାଇଛି ଯେ ହୋଟେଲର ସେଭଳି କୌଣସି ୱେବସାଇଟ୍ ନାହିଁ କିମ୍ବା କୌଣସି ଅଫର ଦିଆଯାଇନି। ଏହି ଘଟଣା ପରେ ଗତ 16 ତାରିଖରେ ହୋଟେଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିବା କହିଛନ୍ତି।
ଆମକୁ ବି ତ ସେଇ ଫୋନ ଆସୁଛି ସବୁ କଷ୍ଟମରଠୁ, ଏମିତି ଆପଣ ଅଫର। କହିଲେ ଆମର ସେମିତି କିଛି ଅଫର ନାହିଁ। ଆମର ନେକ୍ସଟ ଫାର୍ଷ୍ଟ ହେଲା ଲୋକାଲ ପୋଲିସ ଷ୍ଟେସନରୁ ରିପୋର୍ଟ କରିବା ପାଇଁ, ଆମେ ସେଟା ରିପୋର୍ଟ କରୁଛୁ।
ଦୀର୍ଘ 15 ଦିନ ପୂର୍ବରୁ ଆମେ ପାଖାପାଖି 50-60 କଲ୍ ଆମେ ପାଇଛୁ। ଆମର ଏମ୍ପ୍ଲୟୀ ମାନଙ୍କର, ଆମର ସିନିୟର ମ୍ୟାନେଜର ମାନେ ବିଭିନ୍ନ ପ୍ରକାର ୱେରୁ ଆମକୁ କଲ୍ ବି ଆସୁଛି ଯେ କି ଏମିତି ଗୋଟେ କ'ଣ କିଛି ଅଫର୍ ଏମିତି ଆପଣ ଛାଡ଼ିଛନ୍ତି କି ନାହିଁ, ଏସବୁ ବିଷୟରେ।
ଅନଲାଇନରେ ଏଭଳି ଠକାମି ନୂଆ ନୁହେଁ। ଭୁବନେଶ୍ୱରରେ ଜଣେ ମହିଳା ଗ୍ରାହକ ଲୋଭନୀୟ ଅଫର ଦେଖି ଅନଲାଇନରେ ବୁକ୍ କରିଥିଲେ ଜ୍ୟାକେଟ୍ ସହ କୁର୍ତ୍ତା। ସାମଗ୍ରୀ ପହଞ୍ଚିବା ପରେ 899 ଟଙ୍କା ପୈଠ କରି ପ୍ୟାକେଟ୍ ଗ୍ରହଣ କଲେ, କିନ୍ତୁ ପ୍ୟାକେଟ୍ରେ ଥିଲା ବ୍ୟବହୃତ ପୋଷାକ। ଏବେ ସେ ଫେରାଇବାକୁ ଚାହୁଁଥିଲେ ବି ସମ୍ଭବ ହେଉନଥିବା ଅଭିଯୋଗ କରିଛନ୍ତି। ତେଣୁ ଏଭଳି ଠକାମିରୁ ବର୍ତ୍ତିବାକୁ ହେଲେ କୌଣସି ଅନାମଧେୟ ଅନଲାଇନ୍ ସପିଂ ୱେବସାଇଟ୍ କିମ୍ବା ସୋସିଆଲ ମିଡିଆର ମିଥ୍ୟା ବିଜ୍ଞାପନଠୁ ଦୂରରେ ରୁହନ୍ତୁ। ଅନଲାଇନ୍ କାରବାର ବେଳେ କାହାକୁ ମଧ୍ୟ ଓଟିପି ଦିଅନ୍ତୁ ନାହିଁ।
ଫେସବୁକରେ ସେ ଅଫର୍ ଦେଉଛି, ତାର ଟିକେ ଦେଖିବେ ସେ ଆକାଉଣ୍ଟଟା କେବେ କ୍ରିଏଟ୍ ହେଇଛି, ଅଳ୍ପ ଦିନ ତଳେ କ୍ରିଏଟ୍ ହେଇଥିବ। ଦେଖିବେ ତାର ଫଲୋଅର କେତେ ଅଛନ୍ତି, ବହୁତ କମ୍ ଫଲୋଅର ଥିବେ। ଆଉ ସେଥିପାଇଁ ଏଇଭଳିଆ ଅଫରରେ ଯେଉଁମାନେ ଅନଲାଇନରେ ଆପଣଙ୍କର ଯେତେବେଳେ ଏମିତି ଆସୁଛି ଅଫର, ସେଇଥିରୁ ଆପଣ ଦୂରେଇ ରୁହନ୍ତୁ।
ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ କହୁଛି, ବର୍ଷ 2019ରେ ପୂର୍ବବର୍ଷ ଅପେକ୍ଷା ଓଡ଼ିଶାରେ 76% ଅଧିକ ବଢ଼ିଛି ସାଇବର କ୍ରାଇମ୍, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି।
ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।